ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଗୋଟେ ଦୁଇ ଦିନ ହେଲା ତ ଭ୍ଲଗ୍ ଆସୁନଥିଲା, ଆଉ ଟିକେ ବିଜି ଥିଲି, ଦେହ ବି ଟିକେ ଠିକ୍ ନଥିଲା। ତ ଆଜି ହେଉଛି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଚାଲନ୍ତୁ, ଆମ ସହିତ ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। କୁଆଡ଼େ ଯିବା ଟିନା?
ଯିବା ବଢିଆ ଜାଗାକୁ ଯିବା, ମଲ୍।
ମଲ୍? ଏଠି ମଲ୍ କୋଉଠୁ ଆସିବ?
ଏଠି ସଫାଘର ଆସିବ ମଲ୍।
ଏଠି ମଲ୍ ନାହିଁ, ଏଠି ମଲ୍ ନାହିଁ। ଆମେ ଏବେ କୁଆଡ଼େ ଯାଉଛେ?
ଏବେ ଯାଉଛେ ପୁରୀ, ଯାଉଛେ ପୁରୀ।
ପୁରୀ? ଏବେ ପୁରୀ କୁଆଡ଼େ ଯାଉଛେ? ଏବେ କୁଆଡ଼େ ଯିବା? ଏବେ କୁଆଡ଼େ ଯିବା?
ପୁରୀ।
ହୁଁ, କୁଆଡ଼େ ଯିବା କୁହ। ଏବେ କୁଆଡ଼େ ରେଡି? ଏବେ ରେଡି ହେଇଛ?
ଏବେ ବଢିଆ ଜାଗାକୁ ଯିବା କି?
ଏବେ ଯେ ରେଡି ହେଇଛ, କୁଆଡ଼େ ଯିବ?
ମୁଁ ଯିବି କେଇଠି? ମୁଁ ଯିବି ପଣ୍ଡା ପାର୍କରେ।
ପୁଣି?
ମୁଁ ଯିବି ପଣ୍ଡା ପାର୍କ।
ଛାଡ଼, ତମେ ଜାଣନି। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, ଆପଣ ଆମ ସହିତ ରୁହନ୍ତୁ। ଚାଲନ୍ତୁ ଯିବା।
ମୁଁ
କୁହ ନା।
ଏବେ କଣ ପାଇଁ ଛିଡ଼ା ହେଇଛେ? ସବୁ ଜିନିଷ ହବ ନା।
ଏଠି ସେଠି କିଏ କିଏ ଅଛନ୍ତି ତାଙ୍କ ଘରେ?
ଆଣ୍ଟିଙ୍କ ଘରେ କିଏ କିଏ ଅଛନ୍ତି?
କିଏ କିଏ ଅଛନ୍ତି ମୁଁ ତ ଜାଣିନି।
ଲିସା ଦିଦି ସେଠି ଆମେ ଯାଉଛୁ, ଯେଉଁ ଭାଉଜଙ୍କ ଘରେ ତାଙ୍କର ଝିଅ ପୁଅ ଦୁଇ ଜଣ ଅଛନ୍ତି ନା, ତ ଏଠି ଗୋଟେ ଦୋକାନ ଦେଖିକି ଆମେ ଛିଡ଼ା ହେଇଛୁ। ଆଉ ହେଉଛି ତାଙ୍କ ପାଇଁ କିଛି ନେବା ସ୍ନାକ୍ସ ଜିନିଷ, ଆଉ ସେଇଥିପାଇଁ ଏଠି ଛିଡ଼ା ହେଇଛୁ ରାସ୍ତାରେ। ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ଏ ଦେଖନ୍ତୁ, ଟିନା ମନ ବହୁତ ଖୁସି। ସେ ଆଜି ଘରୁ ବାହାରିଛି ତ ସେଥିପାଇଁ ତା ମନ ବହୁତ ଖୁସି। ସବୁବେଳେ ଘର ଭିତରେ, ରୁମ୍ ଭିତରେ ରହୁଛି ନା। ମୁଁ ବି ତ ସେଠି କୁଆଡ଼େ ବାହାରେନି ନା ବାହାରକୁ, ତ ସିଏ ବି ସେମିତି ରହି ରହି।
ଚକୋଲେଟ୍ ବି ଆଣ, ଚକୋଲେଟ୍।
ଚକୋଲେଟ୍ ବି?
ଚକୋଲେଟ୍ ଆଣ।
କାହିଁକି?
ଆଉ ଚକୋଲେଟ୍ ଆଣ।
ଆମେ ତ ଭାଉଜଙ୍କ ଘରେ ଆସିକି ପହଞ୍ଚିଗଲୁଣି। ଭାଉଜ ଟିକେ ନାହାନ୍ତି, ତାଙ୍କ ସ୍କୁଲ ଯାଇଛନ୍ତି, କାମ ଅଛି, ଆମକୁ ୱେଟ୍ କରିବା ପାଇଁ କହିଲେ। ଦେଖନ୍ତୁ, ତାଙ୍କ ଘରେ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ତାଙ୍କ ବୃନ୍ଦାବତୀଟା। ଦେଖନ୍ତୁ, ବଢ଼ିଆ ଲାଗୁନି? ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ, ତାଙ୍କ ଘରର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି।